ମୋ ବୋଉ ହାତ ରନ୍ଧା।
ଶାଶୁମା, ଶାଶୁମା, ଲୁଚି ଯିବେ। ଆଇଲେ, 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 ଆଇଲେ। ତାଙ୍କେ ଟେବୁଲ ତଳେ ଲୁଚିଗଲେ। ତାଙ୍କେ ଇଆଡ଼େ ଆଇଲେ। ତାଙ୍କେ ସେପଟେ ନ ଲୁଚି ଯିବେ। ଚାଲନ୍ତୁ ନା ଲୁଚି। ଆୟୋ, ତାଙ୍କେ ମୋ ଶାଢ଼ୀ ପଛପଟେ ଲୁଚିଲେ। ମୋ ଶାଢ଼ୀ ପଛପଟେ ଲୁଚି ଯିବାର।
ଶାଢ଼ୀ?
ଏ ତାଙ୍କେ ଆପଣ ଏତେ ଗାଦୁଲୁ ଗାଦୁଲୁ ହେଇଛନ୍ତି ଯେ ମୋ ଶାଢ଼ୀରେ ଜାଗା ହଉନାହାନ୍ତି। ସେମାନେ ନିଜ ଶାଢ଼ୀରେ ଲୁଚିଗଲେ। ନିଜ ଶାଢ଼ୀରେ ଲୁଚି ଯାଆନ୍ତୁ। କେଉଁଟା କରି କେମିତି ଲୁଚେଇ?
ସେଠିଆ, ସେଠିଆ। ଅଧଘଣ୍ଟା ହେଲାଣି, ଏଠି ଲୁଚି ଯା, ସେଠି ପଶି ଯା, ସେଠି କେଚି ହେଇଯା, ଏଠି କଣ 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 ଇଏ? ମତେ ଲୁଚଉଛୁ କଣ ପାଇଁ? କଣ ହେଇଛି?
ୟୋ ଶାଶୁମା, ସୋମନିକା ଜାଣିନାହାନ୍ତି କି?
କଣ?
ତାଙ୍କେ ପୋଲିସ ଆସିକି ଆମ ସାହିରେ ବୁଲି ବୁଲି ଖୋଜୁଛି।
ଆମ ସାହିରେ ଖୋଜୁଛି? କଣ ଖୋଜୁଛି?
ତାଙ୍କେ ଯା କରି କା କରି ନକଲି ମାଲ ଅଛି ଖୋଜୁଛି।
ନକଲି ମାଲ?
అయ్యో, ତାଙ୍କେ ଜାଗରେ ନକଲି ମାଲ ଅଛି, ସେମାନେ ଗାଦୁଲ ଗାଦୁଲ କରି ତାଙ୍କୁ ବାନ୍ଧି ନେଇକି ଆରେଷ୍ଟ କରିକି ପୁରେଇ ଦଉଛି ଜେଲ ଭିତରେ। ହଁ, କେଉଁଟା କଣ ହେଲା? ଏ ଚାଲିଗଲେ କି?
କିରେ, ମୋ ଘରେ କଣ ନକଲି ମାଲ ଅଛି, ମତେ ଲୁଚଉଛୁ?
ଆయ్ୟୋ, ଆପଣଙ୍କ ଘରେ ସିନା ନକଲି ମାଲ ନାହିଁ, ତାଙ୍କେ ଆପଣ ପୁରା ଲଗେଇଛନ୍ତି।
କଣ ଲଗେଇଛି?
ଦାନ୍ତ।
ଇଚ୍ଛା ତ ହଉଛି ତତେ ଦିଟା।
ବାଜିଲା, ବାଜିଲା। ମୁଁ ତାଙ୍କେ ମୁଁ ଯାଇକି ଦେଖୁଛି।
ହେ, ଯା ଯା, ଜଲ୍ଦି ଯା।
ତାଙ୍କେ ମୁଁ ଭଲ ଦେଇଛି।
ତୋ କଥା ତ ମୁଁ ପରେ ବୁଝିବି।
ଆయ్ୟୋ, ଗାଦୁଲୁ ଗାଦୁଲୁ ତାଙ୍କେ ଶାଶୁମା ଦେଖ ଏ।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ନମସ୍କାର। ମାଉସୀ ଘର ଭଡ଼ା ଦବ କି?
ତାଙ୍କେ ଗାଦୁଲ ଗାଦୁଲ ହେଇ ବସିବାର।
ହଁ।
ଟିକେ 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 ଟିକେ, ବାହାରୁ ଆସିଛନ୍ତି ନା।
ହଁ, ଏଇଟା ଦରକାର।
ଆମେ
ବହୁତ ଦରକାର, ବହୁତ ଦରକାର, ବହୁତ ଦରକାର।
ଏଠି କଣ ପାଇଁ ବସିଛୁ? ଦାଦା କେତେବେଳୁ ଆସିଲେଣି? ତଣ୍ଟି ଶୁଖିଯିବଣି ନା ନାଇଁ?
ତାଙ୍କେ ନେଇକି ଆଉଛି ସାଙ୍ଗେ ସାଙ୍ଗେ।
ଯା।
ତୋର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। କାଇଁ ଗାଇଲି କହିଲେ?
କାହିଁକି?
ଏ ଦକ୍ଷିଣୀ ଝିଅ ପାଟି ପିଟୁନି, ଭାବ ପିରତି କିଛି ବୁଝୁନି।
ତାଙ୍କେ ପୁରା ପାଣି ଚଢୁନି।
ଆରେ ଏଲ ପୁରା ଏଲ ପୁରା ଟୋକା ଅନାଡ଼ି, ତତେ ଚୁଟକି ରେ ହେ ପୁଟକି ରେ ହେ ଦେବୀ ସଜାଡ଼ି।
ହଁ, ନାଇଁ, ତାକୁ ସଜାଡ଼ିବା ନିହାତି ଦରକାର ହଉଛି ଯେ ତଣ୍ଟିଟା ଶୁଖିଯିବଣି, ଟିକେ ଆଗ ମୁହଁ ମିଠା କରିଦିଅ।
ହଉ ହେଲା, ଆଉ ଆମ୍ବ ରସ ଟିକେ ହେଇଯାଉ।
ମ୍ୟୁଜିକକୁ ନେଇ ଯିଏ ମ୍ୟାଜିକ୍ ଦେଖାନ୍ତି ସିଏ ହେଉଛନ୍ତି ଅଭିଜିତ ଦାଦା, ମାନେ ଅଭିଜିତ ମଜୁମଦାର, ଯିଏ ଘରେ ଘରେ ପରିଚିତ।
ପାଇଗଲି।
ଆଚ୍ଛା, କଣ ଦାଦା କେବଳ ହିଟ୍ ଗୀତ ବନାନ୍ତି ନା ଯୋଉ ଗୀତ ବନାନ୍ତି ସେଟା ହିଟ୍ ହେଇଯାଏ?
ରିଙ୍ଗ ଟ୍ରିଙ୍ଗ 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 ଦିଲ କା ଘଣ୍ଟି ରିଙ୍ଗ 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 ରେକର୍ଡଟା କରିଦେଲି। ରେକର୍ଡଟା କରି କ'ଣ କଲି, ମୋର ଯୋଉ ସବୁ ସାଙ୍ଗସାଥି ମାନେ, ଯୋଉ ମୋର ଯୋଉ ଆଦି ନାରାୟଣ ଜି ଅଛି କି ରୋହିତ ଅଛି କି ଚନ୍ଦନ ଅଛି, ମୋ ଆମର ଯୋଉ ସବୁ ପିଲାମାନେ କି ମୋ ମିସେସକୁ ମୋ ପୁଅକୁ ମୁଁ ଶୁଣାଏ, ଶୁଣିଲ କେମିତି ଲାଗୁଛି। ସେଇ ଭିତରେ ଆମେ କ'ଣ କରୁ ନା ଛାଣି ହେଇଯାଏ, କାରଣ ସେମାନେ ସଙ୍ଗୀତଜ୍ଞ ନୁହେଁ, ସେମାନେ ଲେମ୍ୟାନ୍। ସେମାନଙ୍କୁ ଯୋଉ ଗୀତଟା ଭଲ ଲାଗିଲା, ସେମାନଙ୍କୁ ଦାଦା ସନ୍ଧ୍ୟାବେଳେ ଯୋଉ ଗୀତ କରିନଥିଲ, ହାୟ ରେ ଟାଟୁବାଲି, ସେଇଟା
ତାଙ୍କେ ଏଇଟା ଟିକେ ଗାଦୁଲ ଗାଦୁଲ ହେଇ ଗାଇଅ, ମତେ ଏଇ ଗୀତଟା ଭାରି ଭଲ ଲାଗେ।
ମାଲା ମାଲ ଫିଗର ତାର ମସ୍ତ ହସୀନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମାଠିଆ ଗୋଡେଇ ଗୋଡେଇ ତାକୁ ମଲି, ହାୟ ରେ ଟାଟୁବାଲି, ଓଏ ହୋଏ ରେ ଟାଟୁବାଲି, ଜାନେ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଓହୋ, ମାନେ
ଏମିତି ଆମେ ସବୁ ଗୀତ କରୁ। ଆଉ ବହୁତ ଗୁଡ଼େ ଗୀତ ଆମର କ'ଣ ହୁଏ ନା, ଆଗ ତର୍ଜମା କରିଦଉ ଗୀତଟାକୁ। ଯଦି ଗୀତ ଆମକୁ ଭଲ ଲାଗୁନି ତାହେଲେ ଲୋକଙ୍କୁ କେବେ ଭଲ ଲାଗିବନି। ଆଉ ଖଟିରେ ବେଶୀ ଗୀତ ହୁଏ। ଚା ପିଉଛୁ, ଗୋଟେ ଝିଅଟେ ସିଆଡ଼ୁ ମୋବାଇଲ ଧରି ଗପି ଗପି ଗପି। ମୁଁ କହିଲି ଆରେ ମାମୁଁ, ଆମ ନିର୍ମଳ ନାୟକ ମାମୁଁ, ଏ ଝିଅଟା ସବୁବେଳେ ଘରୁ ବାହାରୁଛି କି ମୋବାଇଲଟାକୁ ଅନ୍ କରି କୁଆଡ଼େ ଯାଉଛି? ନା ସେ ଅଫିସ ଯାଉଛି, ବାଟ ସାରା ତା ବୟଫ୍ରେଣ୍ଡ ସାଙ୍ଗେ ଗପି ଗପି ଯାଉଛି।
ଗପି
ମୁଁ କହିଲି ତାର ଗପ ସରିନି, ଏବେ ରାତି ସାରା ଗପୁଥବ। ଗୀତ ହେଲା କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ଏ ଚାଲିଲା ଗୀତ।
ମୋବାଇଲରେ ଖେଳ ଚାଲେ,
ଏମିତି ଖଟିରେ ଗୀତ ହୁଏ ଆମର।
ଦାଦା ଖାଇବାକୁ କେତେ ଭଲ ପାଆନ୍ତି, ଖୁଆଇବାକୁ କେତେ ଭଲ ପାଆନ୍ତି?
ଆମର ମ୍ୟୁଜିକ ସିଟିଂ ଯେତେବେଳେ ହବ କି କ'ଣ ହବ, କ'ଣ ଗୀତ ହବ ପର କଥା, କ'ଣ ରୋଷେଇ ହବ, ବାରଟା କ'ଣ ପଡ଼ିଛି, ଫୋନଟା ସିଆଡ଼ୁ ଆସିଯିବ, ଦାଦା ସାଦା ବାର ନା ଆଇଁଷ ବାର? ମୁଁ କହିବି ନା ନା ବୁଧବାର, ଆଇଁଷ ବାରରେ ବସିବା। ସେଠୁ ଚିକେନ ହେଲା କି ମାଛ ହେଲା କି କ'ଣ ଟିକେ ହେଲା, ଖୁଆଇବାକୁ ବହୁତ ଭଲ ପାଏ।
କିନ୍ତୁ ତା ଭିତରେ ବୋଉର ହାତ ରନ୍ଧାକୁ କେତେ ମିସ୍ କରନ୍ତି?
100%। ଯୋଉ ଯୋଉ ଜିନିଷଟା ଛୋଟବେଳୁ ଯୋଉ ବାସ୍ନାଟା, ଯୋଉ ଖାଇବାଟା, ଯୋଉ ସ୍ନେହଟା ଆମର କ'ଣ ଥିଲା, ଆମେ ଏବେ କ'ଣ କରୁଛୁ, 2ଟା ବେଳେ ଖାଉଛୁ। ଛୋଟବେଳେ ଆମେ 10ଟା ବେଳେ ଖାଉଥିଲୁ, ଦିନ 9:30 ବେଳେ ଖାଉଥିଲୁ।
ସ୍କୁଲ ଯିବା ପାଇଁ।
ସ୍କୁଲ ଯିବୁ, ତେଣୁ ଗରମ ଗରମ ଭାତ ହେଇଥିବ, ତରକାରୀ ଟିକେ ହେଇଥିବ, ଡାଲି ଟିକେ ହେଇଥିବ, ଆଳୁ ଭର୍ତ୍ତା ଟିକେ ହେଇଥିବ, ବାଇଗଣ ଟିକେ ଭଜା ହେଇଥିବ କି କ'ଣ। ମୋ ମା ବଢ଼ିଆ ଘାଣ୍ଟ ତରକାରୀ, ଘାଣ୍ଟ ଭଳିଆ ସେ କରନ୍ତି, ଛେଞ୍ଚଡ଼ା ଆମର ଗୋଟେ ବଙ୍ଗାଳୀ ଆଇଟମ୍ ଅଛି। ମା ସବୁ ରାତିରୁ ରେଡ଼ି କରିଥିବେ, ସକାଳୁ ସକାଳୁ ଉଠିକିରି ମା ବାପା ବାହାରି ଯିବେ କଲେଜ, ତାଙ୍କର 8ଟା 8:30 ବେଳେ ଆମେ ସବୁ ସ୍କୁଲ ଯିବୁ, ସବୁ ରୋଷେଇ ବାସ କରିକିରି ଦେ ଖାଇ ଦେ ଖାଇ ଦେ ଖାଇ ଦେ କରିକି ଆମେ ଖାଇଦେବୁ। ଟିଫିନ୍ ଆଇଦର ଟିଫିନ୍ ଦେବେ, ନହେଲେ ଚାରଣା ଗୋଟେ ପଇସା ଦେବେ। ଆମର ଗୋଟେ ଆଲୁ ମୁଢ଼ି ଠେଲା ଥିବ ସମ୍ବଲପୁରରେ, ଜିଲ୍ଲା ସ୍କୁଲ ସାମ୍ନାରେ, ଆଲୁ ମୁଢ଼ି 10 ପଇସାର ଆଲୁ ମୁଢ଼ି ଖାଇବୁ। ଗୋଟେ ସିଗାରେଟ୍ ମିଳୁଥିଲା, ମିଠା ସିଗାରେଟ୍, ଏମିତି ଦଣ୍ଡ ଭଳିଆ, ଏମିତି କାମୁଡ଼ି କାମୁଡ଼ି ଖାଇବୁ ତାକୁ, ଏମିତି ଖାଇବୁ, ମିଠା ମିଠା ଖାଇବୁ, ତା ଭାରି ଖୁସି। ନହେଲେ କୁରକୁରେ ଭଳିଆ ଏମିତି ଗୋଲ ଗୋଲ ହେଇକିରି ମୁଡ଼କି।
ଆଉ ଯୋଉ ଚିନି ମିଠା ଯୋଉ ଟାଣିକି କୁକୁଡ଼ା ବନେଇକି ଦବ,
କୁକୁଡ଼ା ଗଞ୍ଜା ସେଇଟା, ଆରେ ସେଟା କି ମଜା, ଆରେ ବାପରେ ବାପ, ସେଗୁଡ଼ା ଖାଇ ଆଉ ସେତେବେଳେ ଜଣା ପଡୁଥିଲା ଯେ ବାପା କିଏ ପୁଅ କିଏ, କାହିଁକି ନା ଗୋଟିଏ କପଡ଼ା ଆସୁଥିଲା।
ଲଲିପପ୍ ମାନେ ସେଇଆକୁ ହିଁ ବୁଝୁଥିଲେ।
ଧର ସେ ଫୁଲ ପକା କପଡ଼ା ଆସିବ, ସେଇଟା ସେଇଥିରେ ବାପାଙ୍କର ହବ, ସେଇଥିରେ ଆମର ବି ହବ, ତେଣୁ ହଜିବାର ଚାନ୍ସ ନାହିଁ। ଯିଏ ଦେଖିବ କହିବ ତୋ ବାପା ସେଠି ଅଛନ୍ତି ଯା, ନହେଲେ ତୋ ପୁଅ ସେଠି ବୁଲୁଛି ଯା, ସେମ୍।
ଏ ବୟସରେ ପହଞ୍ଚିଲା ପରେ ବୋଉର ହାତ ରନ୍ଧା ମନେ ପଡେ?
100%, ସେଇଟା କେବେ ମିସ୍ କରି ହବନି, ସେଇଟା ସବୁଠୁ ବଡ଼ ଜିନିଷ।
ଆଚ୍ଛା, ବୋଉଙ୍କ ହାତ ରନ୍ଧା କୋଉ ଡିଶଟା ବେଶୀ ଭଲ ଲାଗେ?
ଆମର ଗୋଟେ ଅଛି ସୁକ୍ତ ବୋଲି ଗୋଟେ ଆଇଟମ୍ ଅଛି।
ସୁକ୍ତ?
ସୁକ୍ତ ବଙ୍ଗାଳୀ ଆଇଟମ୍। ସୁକ୍ତ ଆୟୁ ମାନେ କ'ଣ ସେଟା, ସେଥିରେ କଲରା ପଡ଼ିବ, କ୍ଷୀର ପଡ଼ିବ। ଆଉ ଗୋଟେ ଆଇଟମ୍ କରେ ମୋ ମା ଭଲ କରେ, ମିକ୍ସ ଭେଜ୍ ଯୋଉଟା ଆମେ ଛେଞ୍ଚଡ଼ା କହୁ, ସେଟା ଭଲ କରନ୍ତି।
ଆଚ୍ଛା, ଆଜି ଯୋଉ ଗୋଟେ କହିଛ ଲକଡାଉନ ଚିକେନ,
ସେଇଟା ମୋର, ସେଇଟା କେମିତି ହେଇଛି ନା, ଏଇ ଯୋଉ ମୁଁ 20 ବର୍ଷ ହେଲା ବାହା ହେଇଛି, 19 ବର୍ଷ ହେଲା।
ଲକଡାଉନ ୱାର୍ଡଟା ତ ବୋଧେ ଏବେ ଆସିଲା।
ସେଇ ତ ମୁଁ କହୁଛି, 19 ବର୍ଷ ହେଲା ମୁଁ ମିସେସ୍ ମତେ ବିଚରା ରୋଷେଇ କରି କରି ଖଟେଇ ଖଟି ଖଟି ଖଟି, ମୁଁ ଆରେ କ'ଣ କରିଛୁ, ଅମୁକ କରିଛୁ ସମୁକ କରିଛୁ, କହିଲା ହଠାତ୍ ଲକଡାଉନ, ବାହାରି ପାରିବନି, ସକାଳୁ ରାତି ଯାଏଁ ଜେଲର ସାମ୍ନାରେ। ଜେଲର କିଏ? ମାନେ ମୋ ମିସେସ୍ ଜେଲର ସାମ୍ନାରେ ପଡ଼ିଗଲା କଏଦୀ। କଏଦୀ ପଡ଼ିଗଲା ବେଳକୁ କ'ଣ କରିବି, ଦିନ ରାତି କାମ ବନ୍ଦ। ମୁଁ କହିଲା ଦେ ମତେ, ମୁଁ ଟିକେ କରିବି ଚିକେନ। ତମେ କରିବ? ମୁଁ କହିଲି ହଁ। ହଉ ଲେଖ। ଗୋଟେ କାଗଜରେ ମୁଁ ଲେଖିଲି, ଚିନି ପକେଇବ, ତା ଦେହରେ ଅମୁକ କରିବ, ତା ଦେହରେ ସମୁକ କରିବ, କରିକି ଚିକେନ ଆଇଟମଟା ଲେଖିଲି। ଆଗ ଲେଖିକିରି ମୁଁ କହିଲି ଏଇଟାକୁ ଫଲୋ କରି କରି କାଗଜ ଧରି ଧରି ବନେଇଲି ଚିକେନ। ଏ ଚିକେନର ନାଁ ଦେଲି ଲକଡାଉନ ଚିକେନ।
ଏଇ ଯୋଉ ଲକଡାଉନ ଚିକେନଟା ମୁଁ ଚାହୁଁଛି ମୋ ବୋହୂ ବି ଟିକେ ଶିଖି ଯାଉ।
ଚାଲ।
ଯିଆ ନା, ମୋ ଫୋନଟା ରଖିଦବା।
ଆମେ ଯିବା। ହଁ, thank you, ବୁଦ୍ଧି ହେଇଗଲାଣି। ଆଉ ଯା, ବେଶୀ କଥା କହିବୁନି।
ନାଇଁ, ଆସ ଏ ଦାଦା ଆସ। ଆଜି ଯୋଉ ରାନ୍ଧିକି ମତେ କହିବ, ସେଇଟା କିଣ ତା ନାଁଟା?
ସେ ଆଇଟମଟା ହଉଛି ଚିକେନ ଲକଡାଉନ।
ତାଙ୍କେ ଏଇ ଯୋଉ ଚିକେନ ଲକଡାଉନ ପାଇଁ କିଣ କିଣ ସବୁ ଦରକାର?
ପ୍ରଥମେ ତ ଚିକେନଟା ଦରକାର, ସୁସ୍ଥ ସବଳ ଚିକେନ ଗୋଟେ, ପିଆଜ ଦରକାର, ହଳଦୀ ଦରକାର, ଅଦା ରସୁଣ ପେଷ୍ଟ ଯେମିତି ଦରକାର। ପ୍ରଥମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ହଳଦୀ ଗୁଣ୍ଡ ନବା।
ଆୟୋ।
ହଳଦୀ ଗୁଣ୍ଡ ଟିକେ ପକେଇଲେ, ଲଙ୍କା ଗୁଣ୍ଡ ଟିକେ ମିଶେଇଲେ,
ତାପରେ ଲୁଣ ଟିକେ ପକେଇବା।
ଟିକେ ଲୁଣ ଦେଲେ ଓଜନ କମିଯିବ।
ଆଚ୍ଛା।
ହଁ ହେଲା। ଆଚ୍ଛା, ତାପରେ ଟିକେ କଣ କରିବା, ଗୋଲମରିଚ ଗୁଣ୍ଡ।
ଆଚ୍ଛା।
ଗୋଲମରିଚ ଗୁଣ୍ଡ ଟିକେ ତା ଦେହରେ ପକେଇଲା, ଆକୁ ଭଲ କି ଘାଣ୍ଟି ପକାଅ।
ପକେଇଦବାର। ତାଙ୍କେ ଆକୁ ଏବେ ଆମେ ଗାଦୁଲ ଗାଦୁଲ କରିବାର।
ତମେ ଗାଦୁଲ ଗାଦୁଲ କର।
ତାଙ୍କେ ଦହି ଟିକେ ପକେଇବାନି କି?
ଟିକେ ଦହି ଦେଲେ ଆହୁରି ବଢିଆ ଲାଗିବ, ସେଟା ଟିକେ ଖଟା ଖଟାଳିଆ ଖଟାଳିଆ ଲାଗିବ। ଦିଅ ଦିଅ ଦିଅ, ଟିକେ ଦହି ଦବା। ଆକୁ ଟିକେ ଗାଦୁଲ ଗାଦୁଲ କରିଦିଅ। ଆଉ ବାକି ତେଲ ହଉଛି Best Drop light mustard oil. ଏଇ ତେଲରେ ଆମେ ରୋଷେଇ କରିବା, ଚାଙ୍ଗା ଚିକେନ ହବ ଏଟା। ହେଲା, ରେଡି ତ?
ଆୟୋ ଦାଦା,
ତା ଦେହରେ ଆମେ ଗୋଟେ କାମ କରିବା କି, ସୁନ୍ଦର ତେଲଟା ଯେତେବେଳେ ଅଛି ଟିକେ ତେଲ ଟିକେ ମିଶେଇ ଦବା।
ତାଙ୍କେ ପକେଇଲେ କିଛି ହବନି ତ?
କିଛି ହବନି, ମୁଁ ଅଛି।
ଚିକେନ ର କିଛି ଫ୍ୟାଟ ତ ବଢିବାର ନାହିଁ ତ?
ଆଉ ଚିକେନ ର କଣ ହବ, ସେ ଲକଡାଉନ ଚିକେନ, ସେ କିଛି ହବନି। ଟିକେ ଅଳ୍ପ ଟିକେ ତେଲ ତା ଦେହରେ ମିଶେଇବା।
ଆୟୋ ଦାଦା, ଗୋଟେ କଥା ପଚାରି ନା?
ଦିଅ, ପଚାରି ପକାଅ।
ତମେ ଖରାପ ଭାବନି ନା?
ମୁଁ ଆଉ ଖରାପ ଭାବିଲା ଭଳିଆ ଅବସ୍ଥାରେ ନାହିଁ, କୁହ।
ତମେ ଗ୍ୟାସ ଲଗେଇ ଜାଣିଛ? କଣ ହେଲା ଏ?
ଚିକେନ ରୋଷେଇ ଶିଖି ସାରିଛି, ଗ୍ୟାସ ମାନେ?
ତାଙ୍କେ ଲଗେଇକି ଦେଖେଇଲ। ତାପରେ ଆମେ କଣଟା କରିବା, ତେଲ ପକେଇବା।
ତେଲ ପକେଇବା, ୟାକୁ ଟିକେ 10 ମିନିଟ୍ ଖଣ୍ଡେ ୟାକୁ
ରଖିଦବାର। ଗୋଟେ କଥା ପଚାରି ନା?
ପଚାରି ଦିଅ।
ମୁଁ କଣ ଶୁଣିଛି, ଏ ତମେ ଯୋଉମାନଙ୍କୁ ସବୁ ଗୀତ ଗାଇବା ପାଇଁ ଅଫର ଦିଅ, ସେଇମାନେ ସମସ୍ତେ ତମକୁ ଖାଇବାକୁ ଦିଅନ୍ତି, ମାନେ ତମେ ରାଜନୀତି ମହା କର, ତମେ ମହା ରାଜନୀତିଆ, ଏଇଟା କଣ ସତ ଏ?
କିଛି କେହି କହିଛି? କ୍ୟାମେରା ଫ୍ୟାମେରା ନାହିଁ ତ?
ନାଇଁ, କୋଉଠି ନାଇଁ, ମୁଁ ଲୁଚେଇ ଦଉଛି।
କେବଳ ମୁଁ ଶୁଣୁଛି।
ହଁ, ତାଙ୍କେ ଶାଶୁ ମା ଆଉ ମୁଁ, ଆଉ କିଅଣ କେହି ନାହାନ୍ତି ଏଠି। ଖାଇବାକୁ ଦିଅନ୍ତି ନା?
ତାରିକ ଅଜିଜ ବିରିୟାନୀ ଦିଏ, ବିଷ୍ଣୁ କବି ମଝି ମଝିରେ ମାଛ ଫାଛ ଟିକେ ପଠାଏ। ବାକି ରହିଲା ଦୀପ୍ତି ଫିପ୍ତି ସବୁ ଯୋଉ ଅଛନ୍ତି ସବୁ, ବାକି ଏଇ ଯୋଉ ଆମର ପ୍ରଜ୍ଞା ହେଲା, ମାନେ ମଝି ମଝିରେ କିଛି କିଛି, ମାନେ ଏଇ ବାର୍ଥଡେ ଫାର୍ଡେ ହେଲା କି କ'ଣ ହେଲା, ଫଙ୍କସନ୍ ହେଲା, କୁଆଁର ପୁନେଇ ହେଲା, ଅମୁକ ହେଲା, ମୋ କଥା ଟିକେ ବୁଝନ୍ତି।
ଆଉ ସତ୍ୟଜିତ?
ସେଟା ଗୋଟେ କୁମୁତିଟା।
ଅಯ್ୟೋ ନାଇଁ, ତାଙ୍କ ହୃଦୟ ତ ବହୁତ ସଫା।
ହୃଦୟ ସଫା ହେଲେ କ'ଣ ହେଲା, ପକେଟ ବଙ୍କା।
ତାଙ୍କେ ଯିବା ତମକୁ ଭଲ ପାଇବା ଗାଦୁଲ ଗାଦୁଲ କରି ଦିଅନ୍ତି।
ସେଥିପାଇଁ ତା ଗୀତ ବନ୍ଦ କରିଦେଇଛି ଏବେ।
ନା, ସିଏ କିନ୍ତୁ ଆମର ଏଇଠିକି ଆସିଥିଲେ ଆଉ କହିଲେ ଦାଦାଙ୍କ ଭଳିଆ ଲୋକ ନାହାନ୍ତି ଆଉ ମୁଁ ତାକୁ ବହୁତ ଭଲ ପାଏ।
ଦାଦାଙ୍କ ଭଳିଆ ଲୋକ ଥିଲେ କ'ଣ ହବ? ମୁଁ ତାକୁ ଦିନେ ପଚାରିଲି, ମୁଁ କହିଲି ଆରେ ସମସ୍ତେ ସବୁ ଦଉଛନ୍ତି, ତୁ କ'ଣ ଦଉଛୁ? ନା ମୁଁ ଭଲ ପାଇବା ଦଉଛି। ମୁଁ କହିଲି ଭାଜି ଖାଇବି ଏଇ ଯୋଉ ଏଇ ଯୋଉ ଆମର ବେଷ୍ଟ ଡ୍ରପ୍ ଲାଇଟ୍ ମଷ୍ଟର୍ଡ ଅଏଲରେ ତା ଭଲ ପାଇବାଟାକୁ ଭାଜି ଖାଇବି ମୁଁ?
ଏ ଦାଦା। ତାଙ୍କେ ମତେ ଗୋଟେ କିଣ କୁହ, ମୁଁ ତମକୁ କିଣ ଖାଇବାକୁ ଦେଇଦେବି। ମତେ ଗୋଟେ ଅଫର ଦବ ନା ଦବନି?
ନେକ୍ସଟ ଫିଲ୍ମ ମୋର ତୁ ଫାଇନାଲ। ଆଇଁଷ ଦବୁ, ଆଇଁଷ ଦବୁ, ରୋମାଣ୍ଟିକ ଗାଇବୁ। ସାଦା ଦବୁ, ଭଜନ ଗାଇବୁ, ଫାଇନାଲ।
କିଛି କଥା ନାହିଁ, ଯାହା ଦିଅ ସେ ଭଜନ କରି ଥୋଇଦବ।
ଆୟୋ, ରାଗ ଲୁଣିଆ ଦେଲେ?
ରାଗ ଲୁଣିଆ ଦେଲେ ଆଇଟମ ସଙ୍ଗ।
ଅಯ್ୟୋ ଦାଦା।
ହଁ।
ତାଙ୍କେ ରୋଷେଇଟା ଆରମ୍ଭ କରିବା ନା?
ଚାଲୁନ ଆରମ୍ଭ କରିବା, କଡ଼େଇ ତ ତାତିଲାଣି।
ତିଅଣ ପାଇଁ ପକେଇ ଦିଅ।
ତେଲ ପକେଇଲି।
ହଁ।
ତେଲ ପକେଇଲି। ତେଲ ପକେଇଲା ପରେ କ'ଣ କରିବ ନା, ଆଗ ଟିକେ ସେଇ କଲର ଆସିବା ପାଇଁ ଚିନି ଦେଇଦବ। ସେ ଗରମ ହେଲା ପରେ ଏ ଯୋଉ ଗରମ ମସଲା ଆଣିଛି ମୁଁ, ହେଲା, ସେତେବେଳେ ଗରମ ମସଲା ପକେଇବ।
ହଁ ହଁ ଆଚ୍ଛା ଦାଦା, ତାଙ୍କେ ତମେ ସବୁବେଳେ ନାଗଜି ଡାଞ୍ଜିଡି ଝାଞ୍ଜି ନାଜିଡି ଧୁମଧଡ଼ାକ ଗୀତ ଗାଇବାର, କାହିଁକି ଜଣେ ନରମ ସରମ ଗୀତ ଗାଉନ? ଗୋଟେ ତରଳିଆ ଗୀତ, ସରଳିଆ ଗୀତ।
କେତେ ଗୀତ ଆଉ କରିବି ନରମ ଗୀତ? ବହୁତ ବହୁତ ବଢିଆ ବଢିଆ ଗୀତ ଆମେ ଏଇ ତରଙ୍ଗରେ ଆମେ କରିଛୁ। ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଏଇଟା ମୋ ପାଇଁ ଗାଇଲ ନା?
ହଁ, ଆଉ।
ଆୟୋ, ଲାଜ ଲାଗିଲା।
ରାତିରେ ଶୋଇପାରିବେନି ସେ। ତୋ ଚେହେରା ତାଙ୍କୁ ଏମିତି ମନେ ପଡିବ, ଭୟାନକ ଲାଗିବ, ନିଦ ହବନି।
ଭୟାନକ କିଣ ପାଇଁ ଲାଗିବ ତାଙ୍କେ? ମୁଁ କିଣ ଭୟାନକ ଦିଶୁଛି କିଏ?
ବହୁତ ସୁନ୍ଦର।
ଆୟୋ ଶାଶୁ ମା।
ଆହୁରି ବଢିଆ ବଢିଆ ଗୀତ କରିଛି।
Love you too.
ରେ ମନ ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ବହୁତ ରୋମାଣ୍ଟିକ ଗୀତ କରିଛି। ତେବେ କ'ଣ ହୁଏ ଯେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଭଳିଆ ନାଗଝି ନାକିଡ଼ି ଗୀତ ମୁଁ ଯେତେବେଳେ ବି କରେ ନା, ଆରେ ବାଳୁଙ୍ଗା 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 ହେ ଆମେ ବାଳୁଙ୍ଗା ଟୋକା ହେ ହେ ରଙ୍ଗିଲା ହାୟ ହାୟ ରଙ୍ଗିଲା ରଙ୍ଗିଲା ଟୋକା ମୁଁ, ଏମିତି ଯେତେବେଳେ ନାଗଝି ନାକିଡ଼ି ଗୀତ କରେ ତ ନାଗଝି ନାକିଡ଼ି ଗୀତ ଗୁଡ଼ା ବେଶୀ ଟିକେ ପପୁଲାର ହେଇଯାଏ, ହିଟ୍ ହେଇଯାଏ।
ଆୟୋ।
ଲୋକ କହନ୍ତି ଅଭିଜିତ ମଜୁମଦାର ତ ଦେଇଦେଲା। ଆଉ ଏଇଟା ହେଲା, ମୁଁ ଗରମ ଟିକେ ପକେଇଲି।
ମସଲା ପକେଇବା।
ଆସ୍ତେ ଆସ୍ତେ, ହଁ ବାସ୍।
ଆଚ୍ଛା, ତାପରେ ପିଆଜ ପକେଇବା କି?
ହଁ, କଞ୍ଚା କଟା ପିଆଜ। ହେଲା, କଞ୍ଚା କଟା ପିଆଜ ତା ଦେହରେ ଟିକେ, ହଁ, ଆଉ ଟିକେ ହଉ, ଆଉ ଟିକେ ପଡୁ ପଡୁ ପଡୁ, ମୁଁ ଅଛି। ଆକୁ ଟିକେ ଗାଦୁଲ ଗାଦୁଲ କରିଦେଲେ ଦିଅ। ଇଏ ଯେତେବେଳେ ଟିକେ ସୁନେଲି କଲର ହେଇଯିବ, ତାପରେ ଆମେ କ'ଣ କରିବା, ଅଦା ରସୁଣ
ପେଷ୍ଟ ପକେଇବାର।
ପେଷ୍ଟ ଏବଂ ଆଉ ଟିକେ ପିଆଜ ପେଷ୍ଟ ମିଶେଇକିରି ପକେଇବା।
ପିଆଜଟାକୁ ଅଲଗା ପେଷ୍ଟ କରିଛ?
ଆଉ ଥରେ ପେଷ୍ଟ କରାହେଇଛି, ପେଷ୍ଟ ରେଡି ହେଇଛି।
ଇଏ ଗୋଟେ ଅଲଗା ପ୍ରକାର ଜିନିଷ। ଏ ଦାଦା, ତାଙ୍କେ ଏତେ ଭଲ ଗୀତ ଗାଉଛ, ଯେତେବେଳେ ଯବାନଟା ଥିଲ, ସେତେବେଳେ ଯବାନ ଥିଲ।
ଏବେ କଣ ମୁଁ ବୁଢା ହେଇଯାଇଛି?
ନାଇଁ, ଏବେ ନାଇଁ, ଏବେ ବି ଅଛ।
ହଁ, ସେଇଆ, ହଁ।
ତାଙ୍କେ କେତେ କେତେ ସବୁ ଆଖି ମାରିକି କେତେ ପଟେଇବାର, ସତ କହିବାର ଦାଦା, ହୃଦୟ ଗାଦୁଲ ଗାଦୁଲ କେତେ ଥର କରିଛ?
ହୃଦୟ ଗାଦୁଲ ଗାଦୁଲ ଭାଇ, ଯେତେବେଳେ ମୁଁ ଯବାନ ଥିଲି, କଟକରେ ସାଇକେଲ ମାରି ମାରି, ସାଇକେଲ ମାରି ମାରି, ପେଡେଲ ମାରି ମାରି ଷ୍ଟ୍ରଗଲ କରୁଥିଲି।
ଆୟୋ ଆୟୋ ଦାଦା, ଇଏ ଅଦା ରସୁଣ ପେଷ୍ଟ ପକେଇବାର।
ଅଦା ରସୁଣ ପେଷ୍ଟ ଆଉ ପିଆଜ ର ଟିକେ ଅଦା ରସୁଣ ଆଉ ଟିକେ ପଡୁ।
ଆଉ ଟିକେ ପକେଇବା।
ବାସ୍। ଏବେ ଟିକେ ପିଆଜ ପେଷ୍ଟ। ଏଟା ହଉଛି ଗୁଣ୍ଡ ପିଆଜ। ହଁ, ପେଷ୍ଟ ଟିକେ ପଡିବ।
ଆଚ୍ଛା, ଏସବୁ ପକେଇକି ଗାଦୁଲ ଗାଦୁଲ କରିବାର।
ଗାଦୁଲ ଗାଦୁଲ। ଲକଡାଉନ ଚିକେନ ରେଡି ହେଲାଣି, ସିଆଡ଼େ ଚିକେନ ବି ଏକଦମ ତାର ମୁଡ ଆସିଗଲାଣି। ଦାଦା ଖାଇବେ ଆଜି ଚିକେନ।
ତାଙ୍କେ ସେ ଦାଦାଙ୍କ ହାତ ରନ୍ଧାଟି।
ଟମାଟୋ ଟିକେ ଦବା।
ଆୟୋ, ସବୁ ଟମାଟୋ ପକେଇଦେବି?
ଟମାଟୋ ନା, ଅଳ୍ପ ଟିକେ ଦବା ନା, ଆଉ ସବୁ ପକେଇଦବ କଣ? ମାନେ କଣ ଟମାଟୋ ଝୋଳ କରିବ ନା କଣ? ହଁ, ବାସ୍ ବାସ୍। ପିଆଜ ରସୁଣ ଫସୁଣ ସବୁ ମିଶିଗଲା। ମିଶିଗଲା ପରେ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇବା।
ଆୟୋ।
କିନ୍ତୁ ଦେଖିକି ପକେଇବ, ଟିକେ କମ ପଛେ ହଉ, ପରେ ମିଶେଇ ଦବ। ଅଧିକା ପକେଇଦବ ଫଳରେ ରାଗ କରିବାର ନାମ ନବାର, ସକାଳେ ମନେ ପଡିବାର।
ହଁ, ନାଇଁ, ନାଇଁ ନାଇଁ, ସବୁଥିରୁ ଅଳ୍ପ ଅଳ୍ପ ଚେନ୍ନାଇ ଚେନ୍ନାଇ ପକେଇବାର।
ଚେନ୍ନାଇ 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 ନାଇଁ, ଚେନ୍ନାଇ।
ଚେନ୍ନାଇ ଚେନ୍ନାଇ ପକେଇବାର। ତାଙ୍କେ ଦାଦା ବଲିଉଡ ଆଡେ କେବେ ଗୀତ ଗାଉଛ ଯାଇକି?
ଭାଗ୍ୟରେ ଯେତେବେଳେ ଥିବ ଯିବା। ବର୍ତ୍ତମାନ ଇଏ ରେଡି।
ଆୟୋ, ବାସ୍ନା ବଢିଆ ଆଉଛି, ପୁରା ଜବରଦସ୍ତିଆ ବାସ୍ନା।
ଦାଦା ହାତ ମାରିଛି ଟି, ଦାଦା ହାତ ମାରିଲେ ବାସ୍ନା ହବନି? ବର୍ତ୍ତମାନ ଆମେ କଣ କରିବା?
କେଉଁଟା କରିବା? ମୁଁ
ଏଇ ଯୋଉ ଚିକେନ ରେଡି ହେଇକି ନାଇଁ, ଆକୁ ତା ଦେହରେ ଗାଦୁଲ ଗାଦୁଲ କରିଦବା।
ଗାଦୁଲ ଗାଦୁଲ କରି।
ଚାଲ।
ବର୍ତ୍ତମାନ ଆକୁ ମିଶେଇବାର ଅଛି।
ଆଚ୍ଛା, ସେ ମସଲାଟା ଆ ଦିହରେ ଯେହେତୁ ମିଶିବ ଭଲ ଲାଗିବାର ନାଇଁ?
ୟା ଭିତରେ ମୁଁ କଣ କରିଛି ନା ଆଳୁ ଭାଜିକି ରଖିଦେଇଛି।
ଆଚ୍ଛା, ଆଗରୁ, ହଁ।
ପାଣି ପକେଇବନି ଜମା।
ଜମା ପକେଇବା।
ସିଏ ତା ଦେହରୁ ହିଁ ପାଣି, ସେ ହିଁ ପାଣି ବାହାରିବ ଏବଂ ତା ଦେହରୁ ଆମେ ମସଲାଟାକୁ ମିଶେଇ ଦବ।
ଓ, ତା ଦେହରୁ ଯୋଉ ପାଣିଟା ବାହାରିବାର ସେଇଥିରେ କଷି ହେଇଯିବାର।
ସେଇଥିରେ କଷି ହେଇଯିବ।
ତାଙ୍କେ ଏଇଟା ଭାଉଜ ଶିଖେଇଛନ୍ତି ନା ତମ ଆମ୍ମା ଶିଖେଇଛନ୍ତି?
ମାନେ ଭାଉଜ ତ ଶିଖେଇଛନ୍ତି, କିନ୍ତୁ ଆମ ଆମା ତ ହେଡ ଅଫ the department ନା।
ତାଙ୍କେ ଆମ୍ମା ଭାଉଜଙ୍କୁ ଶିଖେଇଛନ୍ତି, ଭାଉଜ ତମକୁ ଶିଖେଇବାର।
ମୋ ବୋଉ ହାତ ରନ୍ଧା କାହିଁକି ହେଲା ନାଁଟା? କାହିଁକିନା ଯାହା ବି କର, ଯେତେ ବି ତମେ ଉନ୍ନତି କର, ସେ ଯୋଉ ଗାଁର ଯୋଉ ବୋଉ ହାତ ରନ୍ଧା ଯୋଉ ମଜାଟା, ଏବେ ବି ମୁଁ ଯୋଉ ସମ୍ବଲପୁର ଯାଏ ଯୋଉ ସେ ମଜା, ଆଉ ସେ ଯୋଉ ଛେଞ୍ଚଡ଼ା, ସେ ଯୋଉ ଆଳୁ ଭଜା, ସିଏ ପୁରା ଓରିଜିନାଲ ମଜା ନା।
ବେଶ ବେଶ, ଅಯ್ୟୋ,
ଆଉ ତାପରେ କଣ କରିବା ନା, ଇଏ ଟିକେ ଯେତେବେଳେ ମିଶିଯିବ ଭଲକି, ତା ଦେହରେ କଣ କରିବା ନା ଆଳୁଟା
ପକେଇଦବା।
ଆଳୁଟା ପକେଇଦବା। ବର୍ତ୍ତମାନ ଇଏ ଆମର ମ୍ୟୁଜିକ ଇଣ୍ଡଷ୍ଟ୍ରି, ଯେମିତି ସବୁ ମିଶିକିରି ଆମେ ଗୀତ କରୁନେ, ଇଏ ବର୍ତ୍ତମାନ ହେଇଗଲା ଆମର ମ୍ୟୁଜିକ ଇଣ୍ଡଷ୍ଟ୍ରି। ଏବେ କଣ କରିବା, ହାଲକା ଟିକେ ଗରମ ପାଣି ଦେଇକିରି, ଯଦି ଅଛି ଗରମ ପାଣି ଟିକେ ଦେଇକିରି ତାକୁ ଟିକେ ବସେଇଦବା। ସେଟା
ତାଙ୍କେ ମୁଁ ତ ପାଣି ଗରମ କରି ଏଇଟା ପକେଇ ଦେଇଛି, ରଖିଦେଇଛି।
ହଁ, ଗରମ ପାଣି ଟିକେ ପକେଇଦେଲେ ସେଟା ମିଶିଯିବ। ବାସ୍ ବାସ୍, ମୁଁ ଟିକେ କଷା କଷା କରେ। ହଁ, ଭାଉଜ ଟିକେ କଷା ପସନ୍ଦ।
ଟିକେ ଜୁଗୁର ଜୁଗୁର କଲେ ପାଟିରୁ ଗାଦୁଲ ଗାଦୁଲ ହେଇ ନାଳ ହୁଏର ତାକୁ ଖାଇଦବ, ଟେଷ୍ଟ।
ବେଶୀ ଝୋଳ ଫୋଳ କଲେ ତମ ଭାଉଜଟା ବିଗିଡ଼ି ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ଓଟ ଜାତିର।
ଶାଶୁ ମା ତାଙ୍କେ କେତେ ଭଲ ପାଉଛନ୍ତି ତାଙ୍କ ମାଇ ପିଲାକୁ। ତାଙ୍କେ ତମ ଆୟୋ, ତାଙ୍କେ ଆମ ଶ୍ୱଶୁର ଆଉ ମୋର ଯୋଉ ଅଣ୍ଡ୍ରା ମତେ ଏତେ ଭଲ ପାଆନ୍ତେ କାଲେ।
ମାଇ ପିଲା ମାନେ ଓ ସ୍ତ୍ରୀ, ହଁ।
ଚି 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 ଚି, କିଛି ନାହିଁ ହବାର, କଣ କରିବା?
ଭଲ ପାଉନାହାନ୍ତି?
ନାଇଁ, ବହୁତ ଭଲ ପାଉଛନ୍ତି, ଗାଦୁଲ ଗାଦୁଲ ହେଇଯାଉଛି।
ମତେ ମୋ ପାଖକୁ ପଠେଇଦବ, ମୁଁ ତାକୁ ଭଲ ପାଇବାର ଫର୍ମୁଲା ଦେଇଦେବି। ଏମିତି ଚାରି ପାଞ୍ଚଟା ରୋମାଣ୍ଟିକ ଗୀତ ଗାଇଦେବି।
ତାଙ୍କେ ଶାଶୁ ମାଙ୍କୁ ଟିକେ ବତେଇ ଦଉନ।
ଆଉ ଅଛି ନା ବୟସ ତାଙ୍କର?
ଆମେ ଦି ଜଣ ପ୍ରେମ କରିବୁ ନା।
ଆଚ୍ଛା ଆଚ୍ଛା, ହଉ।
ଶାଶୁ ମାଙ୍କୁ ଦେଖିକି ଗୋଟେ ଗୀତ ଗାଅ।
ଆଚ୍ଛା ହଉ। ଆରେ ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା, ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ, ଏ ଝିଅଟା ମତେ କହୁଛି ଖାଲି କଟକ ପୁରୀ ବୁଲେଇଲେ, ବାବା ବାବା ସଲେଇଲେ, ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ। କେମିତି ଲାଗିଲା?
ତାଙ୍କେ ବହୁତ ଭଲ ଲାଗିଲା, କିନ୍ତୁ ମୋ ଶାଶୁ ମା ଝିଅ ନୁହଁ, ତାଙ୍କେ ଶାଶୁ ମା।
ସେଥିପାଇଁ ତ କହିଲି ମାତା ଚିଲେଇଲେ, ବାବା ବାବା ସଲେଇଲେ, ବାବା ମାନେ ତମ ଶ୍ୱଶୁର।
ମାତା ଚିଲେଇଲେ। ଆୟୋ, ହଁ। ଆଚ୍ଛା ଦାଦା, ହେଇଗଲା ନା?
ହେଇଗଲା, ମତେ କାହିଁ ଲାଗୁଛି ଜମିଗଲା। ହଁ, ଇଏ super hit.
ହଁ, Super hit, super duper ବ୍ଲପର ତାଙ୍କେ କି କି ପର
ଇଏ ପୁରା ଆସିଗଲା ଆମର ଇସ୍କ ତୁ ହି ତୁ।
ହଁ।
ଇସ୍କ ହେ ମୌଲା ମୌଲା, ନହେଲେ ସୁନ୍ଦରଗଡ଼ର ସଲମାନ, ସୁନ୍ଦରଗଡ଼ର ସଲମାନ ଖାନ, ସେ ସୁନ୍ଦରଗଡ଼ର ସୁନ୍ଦରିଆ ଚିକେନ।
ତାଙ୍କେ ଟାଟୁ ବାଲି।
ହାୟ ରେ ଟାଟୁ ବାଲି, ଓଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି।
ଆଏ ରେ ଚିକେନ ବାଲି।
ଚିକେନ ବାଲି ଦେବି।
ଆୟୋ।
ଆଉ ତମ ବ୍ରହ୍ମପୁରରେ କଣ କେମିତି କହନ୍ତି ଚିକେନକୁ?
ତାଙ୍କେ ଆମର ବ୍ରହ୍ମପୁରରେ ଯୋଉ ପିଢା ଉପରେ ବସିକି ମାଂସ ଖାଆନ୍ତି, ତାର ଗୋଟେ ମଜାଟା ଅଲଗା ନୁହେଁ ଦାଦା?
ହଁ, ଆମର ଯୋଉ ସ୍ୱୟଂ ପାଢୀ ଅଛି ସିଙ୍ଗର, ଯିଏ ଗାଇଛି ନୂଆ ସାଇରି ଇତ୍ୟାଦି ଇତ୍ୟାଦି, ସିଏ ବ୍ରହ୍ମପୁରିଆ।
ହଁ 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 ତାଙ୍କେ ସିଏ ତମକୁ ଭଲରେ ଖାଇବାକୁ ଦେଇଛନ୍ତି। ଏଠି ତିନି ଥର ସ୍ୱୟଂ ପାଢୀ ନାଁ ଧଇଲେଣି।
ଯିଏ ଦେଇଛି ତା କଥା କହିବି ମୁଁ, କାହିଁ ସତ୍ୟଜିତ କଥା କହିବି?
ନାଇଁ ନାଇଁ ଦାଦା, ଏଇଟା କିନ୍ତୁ ଠିକ କଥା ନୁହଁ। ସତ୍ୟଜିତ ଯେବେ ଆସିଥିଲେ ସେ କେବଳ ଜଣଙ୍କର ପ୍ରଶଂସା ଗାଉଥିଲେ, ସେ ହେଲେ ଅଭିଜିତ।
ତାହେଲେ ସେ ଖବର ପାଇଥିବ ମୁଁ ଆସୁଛି ବୋଲି ଆଉ ଗୋଟେ ଏପିସୋଡରେ।
ନାଇଁ ନାଇଁ, ସେ ଖବର ପାଇବାର କଣ ଅଛି? ସେଟା ତ ମନର କଥା ନା।
ନହେଲେ ସିଏ ଯୋଉଠି ଯାଏ ସେ ପରା ତା ନାଁରେ ମୁଁ ଗୋଟେ ଛତା କାଢୁଛି, ସତ୍ୟଜିତ ଛତା। ଆରମ୍ଭ କରିବା?
ଆୟୋ, ଆରମ୍ଭ ତ କରିବା, କିନ୍ତୁ ଆପଣମାନେ ଦେଖୁଛନ୍ତି ନା ଆପଣମାନଙ୍କର ପ୍ରିୟ ଦାଦା ଅଭିଜିତ ଦାଦା କିନ୍ତୁ ବନେଇଛନ୍ତି ଲକଡାଉନ ଚିକେନ। ଆପଣମାନେ ବନେଇବେ କି? ଆରେ ଡେରି କଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଲେଖି ରଖନ୍ତୁ ଲକଡାଉନ ଚିକେନ ପାଇଁ ଆବଶ୍ୟକୀୟ ଉପକରଣ।
ଚିକେନ, ଫ୍ରାଏ ହୋଇଥିବା ଆଳୁ, ପିଆଜ, ଅଦା ରସୁଣ ବଟା, ପିଆଜ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଦହି, ଲୁଣ ସ୍ୱାଦ ଅନୁସାରେ, ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ।
ପ୍ରସ୍ତୁତ ପ୍ରଣାଳୀ।
ଗୋଟିଏ ପାତ୍ରରେ କଟା ଚିକେନ ନେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଦହି, ଅଦା ରସୁଣ ବଟା ଏବଂ କିଛି ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ପକାଇ ସେ ସବୁକୁ ଭଲ ଭାବେ ମ୍ୟାରିନେଟ୍ କରିଦିଅନ୍ତୁ। ଏବେ ପ୍ୟାନ୍ରେ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ଗରମ କରି ଗୋଟା ଗରମ ମସଲା, କଟା ପିଆଜ ପକାଇ ଗୋଳାନ୍ତୁ। ଅଦା ରସୁଣ ବଟା, ପିଆଜ ବଟା ପକାଇ ମସଲାକୁ କଷନ୍ତୁ। ତାପରେ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ କିଛି ସମୟ ମିଶାନ୍ତୁ। ଏବେ ଫ୍ରାଏ ହୋଇଥିବା ଆଳୁକୁ ପକାଇ ଅଳ୍ପ ଗରମ ପାଣି ପକାଇ ଗୋଳାନ୍ତୁ। ଚିକେନ ଭଲ ଭାବେ କଷି ହୋଇଗଲା ପରେ ପ୍ଲେଟକୁ କାଢି ଧନିଆ ପତ୍ରରେ ସଜେଇ ପ୍ରସ୍ତୁତ କରନ୍ତୁ ଚିକେନ ଲକଡାଉନ।
ଅಯ್ୟୋ ଦାଦା, ତାଙ୍କେ ତମେ ସିନା ଲକଡାଉନ ଚିକେନ ବନେଇଦେଲ, ମୁଁ କେଉଁଟା ବନେଇଛି ଜାଣିଲ ନା?
ଗୋଲାପ ଫୁଲ ଭଳିଆ ଦିଶୁଛି।
ନାଇଁ, ଏଇଟା ହଉଛି ginger rice.
Ginger rice?
ଆಯ್ୟୋ।
ପ୍ରିୟ, ବାহ।
ତାଙ୍କେ ଜାଣିବ କି ଏଇଟା କେମିତି ବନେଇଲି?
ଟିକେ କହୁନ, କହ।
ଆପଣ ମାନେ ବି ଜାଣିବେ କି? ଆಯ್ୟୋ, ଲେଖି ରଖନ୍ତୁ, ଜିଞ୍ଜର ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଅରୁଆ ଭାତ ରାନ୍ଧି ଦିଅନ୍ତୁ। ତାପରେ ପ୍ୟାନରେ Best Drop Light sunflower oil ଗରମ କରି ସେଥିରେ ଗୋଟା ଜିରା, ଛୋଟ ଛୋଟ କଟା ଅଦା ପକାଇ କଷନ୍ତୁ। ତାପରେ ପ୍ରସ୍ତୁତ ଅରୁଆ ଭାତ ସାମାନ୍ୟ ଲୁଣ ପକାଇ ଭଲ ଭାବରେ ଗୋଳାନ୍ତୁ। ଗରମ ଗରମ ପ୍ରସ୍ତୁତ କରନ୍ତୁ ଜିଞ୍ଜର ରାଇସ୍।
ଗାଦୁଲ ଗାଦୁଲ ଏଇ ଖାଅ ଏ ଶାଶୁମା।
ମୁଁ ତ ଚାଖିବି, ଦାଦା ବି ଟିକେ ଚାଖିବେ।
ନାଇଁ ନାଇଁ, ଆଗ।
ତାଙ୍କେ ଆଉ ଟିକେ ନଉନ ଏ ଶାଶୁମା, ଏତିକି କଣ ଜାଣିପାରିବ?
ଶୁଣୁ, ଆଘ୍ରାଣେ ଅର୍ଦ୍ଧ ଭୋଜନ, ମାନେ ମୁଁ ବାସ୍ନାରୁ ଜାଣି ସାରିଥିଲି ଟେଷ୍ଟଟା କ'ଣ ହବ।
ହେଇଛି ତ? ଓକେ ତ?
ମସ୍ତ ହେଇଛି। ଆଚ୍ଛା, ମୋ ବୋହୂ ଏଇଟା କରିଛି।
ସେଟା ବଢିଆ ଗୋଟେ ଜିଞ୍ଜର ରାଇସ୍।
ଜିଞ୍ଜର ରାଇସ୍ କରିଛି, ସଜେଇବା ବି ଶିଖିଗଲୁଣି ନାଇଁ?
ଶାଶୁମା, ତାଙ୍କେ ମୁଁ ଆପଣଙ୍କ ବୋହୂ ହେ।
ହୁଁ, ମୁଁ ବି ଟିକେ ଚାଖି ଦିଏ ଜିଞ୍ଜର ରାଇସ୍।
ଟେଷ୍ଟ ନା?
ମାନେ ମୁଁ ଭାବୁଥିଲି କାଳେ ଅଦା ଅଦା ଲାଗିବ, ଖରାପ ଲାଗିବ, ବଢିଆ ଲାଗୁଛି ତ।
ଆଉ ଟିକେ ଖାଇଦିଅ। ହଁ, ଆଉ ଟିକେ ଖାଇଦିଅ, ଭୋକରେ ଅଛ, ପେଟ ଗାଦୁଲ ଗାଦୁଲ ହଉଥିବ।
ମସ୍ତ ହେଇଛି। ସବୁବେଳେ ଏମିତି ଭଲ ପାଇବା ଥାଉ ଆଉ ଦର୍ଶକ ମାନଙ୍କୁ ଏମିତି ନୂଆ ନୂଆ ହିଟ୍ ଗୀତ, ଆହୁରି ଆହୁରି ନୂଆ ନୂଆ ବଢିଆ ବଢିଆ ଗୀତ ବୋଧେ ବହୁତ ଜଲ୍ଦି ଆସିବ ଆହୁରି।
ଗୀତ ସରିବନି ମୋର। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଖା, ଆପଣମାନେ ଖାଆନ୍ତୁ, ମୁଁ ଯାଉଛି ରୁଷି, ଯା ହସି।
ରୁଷି ନାହିଁ।
ଛାଡ଼ିବୁନି ଗିଫ୍ଟ ଦବାର।
ମୁଁ ତତେ ଛାଡି କୁଆଡେ ଯିବି ଲୋ ବୋହୂ।
କ'ଣ ହେଲା, ଇଚ୍ଛା ହଉନି ନା? ମୁଁ ଜାଣିଛି ଆପଣମାନେ ଚାହୁଁଛନ୍ତି ଦାଦା ଆଉ ଥରେ ଆସନ୍ତୁ, ଆହୁରି ଅନେକ କଥା ଆମେ ତାଙ୍କଠୁ ଶୁଣିବା, ଏଇଆ ତ? ନିଶ୍ଚିତ ଭାବରେ ଦାଦା ଆସିବେ ନା?
100%, 100%, ଯେତେବେଳେ ହେଲା ଆହୁରି ବଢିଆ ବଢିଆ।
ବନଲତା ମାଉସୀ କହିଲା ମାନେ ଦାଦା ନିଶ୍ଚିନ୍ତ ଆସିବେ।
ଏଇ ଯେ ବନଲତା ପାହାଡ଼।
ଖାଲି ଦାଦା ନୁହନ୍ତି, ଆହୁରି ଅନେକ ସେଲିବ୍ରିଟି ଆସିବେ। କୋଉଥିରେ ନିଅ Best Drop Light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ କେବଳ Best Drop, be sure it's pure, supported by Camino Kitchen Chimney. ଆରେ ହଁ, ଯେତେବେଳେ ଦାଦା ଏତେ କଥା କହିଲେ, ଏତେ ଗୀତ ଶୁଣେଇଲେ, ଆମ ମନକୁ ଏତେ ଖୁସି କରେଇଲେ, ଏତେ ଇମୋସନାଲ ବି ହେଲେ, ଏତେ ସୁନ୍ଦର ଖାଇବା ବି ଖୁଆଇଲେ, ତ ଆମେ ତ ଖାଲି ହାତରେ ଯିବାକୁ ଦବୁନୁ। Best Drop Light cooking oil ତରଫରୁ ଦାଦାଙ୍କୁ ଖାଲି ହାତରେ ଅତିଥିଙ୍କୁ ଯିବାକୁ ଦବୁ ନାହିଁ।
ବାଃ।
ଏଇଟା ହେଲା ବେଷ୍ଟ ଡ୍ରପ୍ ତରଫରୁ ଛୋଟିଆ ଉପହାର।
ବଢିଆ ହେଲା, ମୋର ମାସକର ତେଲ ହେଇଗଲା। Thank you.
ତାଙ୍କେ ମୁଁ ମାସକ ପାଇଁ ଗାଦୁଲ ଗାଦୁଲ ଫଟୋ ଉଠେଇ ନା।
ହଁ, ତୁ ଉଠେଇ ଦେ, ଫଟୋ ଉଠେଇ ଦେ।
ମୋର ତ ରାତି ସାରା ବାହାରିଲା ହିଟି ଦୁକୁ ଦୁକୁ ଦୁକୁ।
ମୋ ବୋଉ ହାତ ରନ୍ଧା।